ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ବହୁତ ବଢ଼ିଆ ରେସିପି ଆଣିକି ଆସିଛି, ଯେଉଁଟାକି ମୋତେ ବହୁତ ଦିନରୁ ରିକ୍ୱେଷ୍ଟ ଆସୁଥିଲା। ତ ଏଇଟା ହେଉଛି କଡ଼ାଇ ଚିକେନ୍, ଯେଉଁଟାକି ମୁଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣଙ୍କୁ ବନେଇକି ଦେଖେଇବି। ଆପଣ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ କଡ଼ାଇ ଚିକେନ୍ର ରେସିପି। କଡାଇ ଚିକେନ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି 500 ଗ୍ରାମ୍ସ ନେଇଛି ଚିକେନ୍। ଆପଣ ବୋନଲେସ୍ ୟୁଜ୍ କରିବା କିଛି ଆବଶ୍ୟକ ନାହିଁ, ଠିକ୍ ଏଇଭଳି ବୋନ୍ ଥିବା ଚିକେନ୍ ମଧ୍ୟ ୟୁଜ୍ କରିପାରିବେ। ଚିକେନ୍କୁ ମ୍ୟାରିନେଟ୍ କରିବା ପାଇଁକି ମୁଁ ଏଇସବୁ ସାମଗ୍ରୀ ନେଇଛି। ଆମର ବେଶୀ ସବୁ ସାମଗ୍ରୀ ଦରକାର ନାହିଁ ମ୍ୟାରିନେଟ୍ କରିବା ପାଇଁ। ବାସ୍ ଏଠି ନେଇଛି ଅଦା ରସୁଣ ପେଷ୍ଟରୁ ଗୋଟେ ବଡ଼ ଚାମଚ, ସ୍ୱାଦ ଅନୁସାରେ ଲୁଣ ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ବିଲକୁଲ ବି ରାଗ ଲାଗିନଥାଏ, କେବଳ କଲର୍ ପାଇଁ ୟୁଜ୍ ହୋଇଥାଏ। ତ ତେଣୁ ମୁଁ ଏଠି ଅଧିକା ନେଇଛି। ଆପଣ ଚାହିଁଲେ ଏଠି ଯଦି ଲଙ୍କାଗୁଣ୍ଡ ୟୁଜ୍ କରୁଛନ୍ତି ନର୍ମାଲ୍ ବାଲା, ତାହେଲେ ଆପଣ ଏଠି କମ୍ ୟୁଜ୍ କରିପାରିବେ। ତ ଏସବୁ ପକେଇକି ମୁଁ ଏବେ ଚିକେନକୁ ମ୍ୟାରିନେଟ୍ କରିଦେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳେଇକି ରଖିଦେଇଛି। ଆକୁ ମୁଁ ମିନିମମ୍ ଅଧଘଣ୍ଟା ପାଇଁ ସାଇଡ଼ରେ ରଖିଦେବି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। କଡ଼ାଇ ଚିକେନ୍ ପାଇଁ ମସଲା ରେଡ଼ି କରିବା। ସେଥିପାଇଁ କି ମୁଁ ଏଠି ନେଇଛି ଧନିଆ ଗୋଟେ ବଡ଼ ଚାମଚ, ଏଠି ନେଇଛି ଗୋଲମରିଚ ଗୋଟେ ଛୋଟ ଚାମଚ, ଜିରା ଗୋଟେ ଛୋଟ ଚାମଚ। ତାପରେ ଏଠି ନେଇଛି ମୁଁ ଗୋଟେ ଡାଲଚିନି, ଗୋଟେ ଅଳେଇଚ, ଏଠି ନେଇଛି ମୁଁ 2ଟା ଗୁଜୁରାତି, ଏଠି ମୁଁ ନେଇଛି ଗୋଟେ ଜାୟତ୍ରୀ, ଏଠି ମୁଁ ନେଇଛି ଗୋଟେ ଛୋଟ ଖଣ୍ଡ ଜାଇଫଳ, ଏଠି 4ଟା ମୁଁ ଶୁଖିଲା ଲଙ୍କା ନେଇଛି, ଆଉ ଏଠି ମୁଁ ଶେଷରେ ନେଇଛି ପାନମଧୁରୀ, ସେଇଟା ବି ଗୋଟେ ଛୋଟ ଚାମଚ। ତ ସବୁ ପକେଇଦେବି ଆଉ କିଛି ସମୟ ଏମିତି ରୋଷ୍ଟ କରିଦେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ରୋଷ୍ଟ କରିସାରିଛି। ଆକୁ ଏବେ କାଢ଼ିକି ଥଣ୍ଡା କରିକି ତାକୁ ଭଲ ଭାବରେ ପାଉଡ଼ର ବନେଇଦେବି। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଢ଼ିଆ ପାଉଡ଼ର ବନେଇ ଦେଇଛି। ଏଟାକୁ ମୁଁ ବେଶୀ ବି ଚିକଣ କରିନି। ଆପଣ ଟେକ୍ସଚର ଏଠି ଦେଖିପାରୁଥିବେ, ଟିକେ ଦରଦର ଅଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। କଡ଼ାଇ ଚିକେନ୍ ବନେଇବା ପାଇଁ ଆମର ସବୁ ପ୍ରିପାରେସନ୍ ଏବେ ସରିଯାଇଛି। ଏବେ ଆମେ କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଡ଼େଇ ଗରମ କରିବାକୁ ମୁଁ ରଖିଦେଇଛି। ଏ ପ୍ୟାନ୍ରେ ବର୍ତ୍ତମାନ ମୁଁ ଦେଇଦେବି କିଛି ତେଲ। ତେଲ ଏବେ ଟିକେ ଗରମ ହେଇସାରିଲାଣି। ସେଥିରେ ଏବେ ମୁଁ ସ୍ଲାଇସ୍ କରିଥିବା କ୍ୟାପ୍ସିକମ୍ ଦେଇଦେବି। ଦେଖନ୍ତୁ, କ୍ୟାପ୍ସିକମ୍ ପକାଇବାର କିଛି ସମୟ ହେଇସାରିଲାଣି। କ୍ୟାପ୍ସିକମ୍ ହାଲକା ସଫ୍ଟ ହେଇସାରିଲାଣି। ସେଥିରେ ସେମ୍ ସାଇଜ୍ର ମୁଁ ସ୍ଲାଇସ୍ କରି ରଖିଥିବା ପିଆଜ ଏବେ ଦେଇଦେବି ଏବଂ ତାକୁ ମଧ୍ୟ କିଛି ସମୟ ମୁଁ ଚଲେଇ ନେବି। ଦେଖନ୍ତୁ, କ୍ୟାପ୍ସିକମ୍ ଏବଂ ପିଆଜ ଏବେ ହାଲକା ଟ୍ରାନ୍ସପରେଣ୍ଟ କଲର୍ ଆସିଗଲାଣି। ଆମେ ଏଟାକୁ ବେଶୀ ବି ସିଝେଇବାନି, ଏମିତି ହିଁ ରଖିବା। ତ ଏବେ ମୁଁ ତାକୁ କାଢ଼ିଦେବି। ଏବେ ମୁଁ ସେମ୍ ପ୍ୟାନ୍କୁ ପୁଣି ବସେଇ ଦେଇଛି। ସେଥିରେ ଦେଇଦେବି ଆଉ କିଛି ତେଲ। ତେଲ ଏବେ ଭଲ ଭାବରେ ଗରମ ହେଇସାରିଲାଣି। ସେଥିରେ ମୁଁ ଦେଇଦେବି ବାକି ସାମଗ୍ରୀ, ଯେମିତିକି ମୁଁ ଏଠି ନେଇଛି ଗୋଟେ ଛୋଟ ଚାମଚ ଜିରା, ଏଠି ଗୋଟେ ଡାଲଚିନି ଆଉ ଏଠି ଗୋଟେ ନେଇଛି ମୁଁ ଗୁଜୁରାତି। ତ ସବୁ ପକେଇଦେବି ଏଥିରେ। ଏବେ ଗୋଟା ମସଲା ଭଲ ଭାବରେ ଫୁଟି ସାରିଲାଣି। ସେଥିରେ ମୁଁ ଦେଇଦେବି ଏବେ ଛୋଟ ଛୋଟ କାଟିକି ରଖିଥିବା ପିଆଜ। ପିଆଜକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲାଇଟ୍ ଗୋଲ୍ଡେନ୍ କଲର୍ କରିବା ଯାଏଁ ଏମିତି ଗୋଳଉଥିବି। ଦେଖନ୍ତୁ, ପିଆଜ ଏବେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସେଥିରେ ମୁଁ ବାକି ସାମଗ୍ରୀ ପକାଇବି, ଯେମିତିକି ମୁଁ ଏଠି ଅଦା ରସୁଣ ପେଷ୍ଟ ରଖିଛି, ସେଇଟା ବି ଗୋଟେ ଚାମଚ, ତାଠୁ ଟିକେ ଅଧିକା ମୁଁ ନେଇଛି। ତାକୁ ପକେଇକି ଏବେ ମୁଁ ମିକ୍ସ କରିଦେଉଛି।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇବାର କିଛି ସମୟ ହେଇସାରିଲାଣି। ଏବେ ସେଥିରେ ମୁଁ ଦେଇଦେବି ଲୁଣ ଏବଂ ହଳଦୀ। ଯେହେତୁ ଲୁଣ ମୁଁ ମ୍ୟାରିନେଟ୍ କରିବା ସମୟରେ ମଧ୍ୟ ପକେଇଛି, ସେଥିପାଇଁ ମୁଁ ଖୁବ୍ କମ୍ ଏଠି ପକାଉଛି। ଏବେ ସେଥିରେ ମୁଁ ଦେଇଦେବି ଟମାଟୋ ପ୍ୟୁରି। ମୁଁ 2ଟା ଟମାଟୋକୁ ଭଲ ଭାବରେ ପ୍ୟୁରି ବନେଇକି ନେଇଥିଲି। ଦେଖନ୍ତୁ, କଷିବାର କିଛି ସମୟ ହେଇସାରିଲାଣି। ଏବେ ମୁଁ ଟିକେ ସ୍ପାଇସି ବାଲା ଚିଲି ପାଉଡ଼ର ଏଥିରେ ପକାଉଛି, କାରଣ ମୁଁ ବିଲକୁଲ ବି ପକେଇ ନଥିଲି ଆଗରୁ। ଯାହା ବି ମୁଁ ଚିଲି ପାଉଡ଼ର ସବୁ ପକେଇଥିଲି, ସେଗୁଡ଼ା ସବୁ ଥିଲା କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତ ମୁଁ ଅଳ୍ପ ପକେଇକି ତାକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ନେବି, ଯାହାଦ୍ୱାରା ଟିକେ ରାଗ ମଧ୍ୟ ଲାଗିବ। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ପୁରା ଶୁଖିଲା ହେଇସାରିଲାଣି। ସାଇଡ଼ରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ ସେଥିରେ ଚିକେନ୍ ପକେଇଦେବି। ଚିକେନ୍ ଦେଇସାରିବା ପରେ ଏବେ ପୁରା ପରଫେକ୍ଟ ଟାଇମ୍ ହେଇଗଲାଣି ମୁଁ ଯେଉଁ ସ୍ପାଇସି ମସଲା ରେଡ଼ି କରି ରଖିଥିଲି ସେଥିରୁ ଦେଇଦେବାକୁ। ତ ଆମେ ଏଠି ସଫିସିଏଣ୍ଟ ଦେବା ସେଇ ସ୍ପାଇସି ମସଲା। ତାପରେ ମୁଁ ଭଲ ଭାବରେ ୟାକୁ ଗୋଳେଇ ଦେବି। ଏବେ ଚିକେନ୍ ଏମିତି କଷିବାର 10 ମିନିଟ୍ ହେଇସାରିଲାଣି। ସେଥିରେ ବାକି ସାମଗ୍ରୀ ପକେଇବି। ଯେମିତିକି ମୁଁ ଏଠି ରଖିଛି ବିଟେନ୍ କର୍ଡ଼ ବା ଦହି, ଯେଉଁଟାକି ମୁଁ ଭଲ ଭାବରେ ଗୋଳେଇକି ରଖିଛି, ତ ମୁଁ ସେଥିରେ ପକେଇଦେବି। ଏବେ ସେଥିରେ ଦେଇଦେବି ସରୁ ସରୁ ଏବଂ ଲମ୍ବା କାଟିକି ରଖିଥିବା ଅଦା। ତାପରେ ମୁଁ ଆକୁ ଭଲ ଭାବରେ ପୁରା ଗୋଳେଇ ଦେବି। ଦେଖନ୍ତୁ, ଚିକେନ୍ ଏବେ ଅଲମୋଷ୍ଟ ରେଡ଼ି ହେବାକୁ ବସିଲାଣି। ଏବେ ସେଥିରେ ମୁଁ ଦେଇଦେବି କିଛି ପାଣି। ତାପରେ ଗୋଳେଇ ନେବି। ଆମେ ବେଶୀ ବି ଏଠି ପାଣି ଦେବାନି, କେବଳ ଚିକେନକୁ ଭଲ ଭାବରେ ସିଝେଇବା ପାଇଁ ଏଠି ଆମେ ପାଣି ଦେବା, କାରଣ ମୁଁ ଏଠି ବଡ଼ ପିସ୍ର ନେଇଥିଲି ଚିକେନ୍। ଏବେ ମୁଁ ପାଣି ଦେଇସାରିଛି। ମୁଁ ଏବେ କଭର୍ କରିକି ତାକୁ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ ଫୁଟିବାକୁ ଦେବି, ଯାହାଦ୍ୱାରା ଚିକେନଟା ପୁରା ବଢ଼ିଆ ସେ ସିଝି ଯାଇଥିବ। ଦେଖନ୍ତୁ, ଚିକେନ୍ ଏବେ ଭଲ ଭାବରେ 5-10 ମିନିଟ୍ ସିଝି ସାରିଲାଣି। ଏବେ ମୁଁ କାଢ଼ିକି ଦେଖିବି। ମୁଁ ମଝିରେ ମଝିରେ ମଧ୍ୟ କାଢ଼ିକି ଚେକ୍ କରିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଲାଣି। ବାକି ଫାଇନାଲ୍ ଟଚେସ୍ର ବାକି ଅଛି ଟିକେ। ଏବେ ଆମେ ଚିକେନରେ ଆଗରୁ ଭାଜିକି ରଖିଥିବା କ୍ୟାପ୍ସିକମ୍ ଏବଂ ପିଆଜକୁ ପକାଇଦେବା। ଆମର ଏଠି ପିଆଜ ଏବଂ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ ଦରକାର, ସେଥିପାଇଁ ଆମେ ପୁରା ଶେଷରେ ପକାଇଲେ। ତାକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ ଟେକ୍ସଚର୍ ଆପଣ ଦେଖିପାରୁଥିବେ। ମୁଁ ଥିକନେସ୍ ଏଇଭଳି ରଖିଛି, ଠିକ୍ ଏଇଭଳି ହିଁ ରହିବା କଥା। 2 ମିନିଟ୍ ପରେ କ୍ୟାପ୍ସିକମ୍ର ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଏବେ ସେଥିରେ ମୁଁ ଦେଇଦେବି ଧନିଆ ପତ୍ର। ତାପରେ ଟିକେ ଗୋଳେଇ ନେଇକି ଆମେ ସର୍ଭ କରିବା।
ଦେଖନ୍ତୁ, ଆମର ଗରମା ଗରମ କଡାଇ ଚିକେନ୍ ପୁରା ରେଡ଼ି ହେଇସାରିଲାଣି। ଆପଣ ଏଇଟାକୁ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ମୋର ଆଜିର ଏବଂ ପୂର୍ବରୁ ଯେତିକ ରେସିପି ମୁଁ ଅପଲୋଡ଼ କରିଛି ସେଇଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।